ତେଲିସାହି ମେଲାଠାରେ ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ତେଲିସାହି ମେଲାଠାରେ ଆଜି ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରାଯାଇଛି। ଦଉ ମଠର ମହନ୍ତ ଶ୍ରୀ ସୀତାରାମ ଦାସଜୀ ମହାରାଜ ମୁଖ୍ୟ ବକ୍ତା ରୂପେ ଉପସ୍ଥିତ ରହି ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ଵହିନ୍ଦୁ ପରିଷଦର ଶ୍ରୀ ହରିମୋହନ ପଟ୍ଟନାୟକ, ଲୋକନାଥ ମିଶ୍ର, ମନୋଜ ଦାସ, କୈଳାସ ପଟ୍ଟନାୟକ ଏବଂ ସୀତାରାମଜୀ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ବହୁ ଶ୍ରଦ୍ଧାଳୁ ଭଜନ ଏବଂ କୀର୍ତ୍ତନ ଆଦି କରି ଏହି ପ୍ରତିଷ୍ଠା ଉତ୍ସବଟିକୁ ପାଳନ କରିଥିଲେ। ରାଧାକୃଷ୍ଣଙ୍କ ବେଶରେ ଛୋଟ ବିଦ୍ୟାର୍ଥୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଶ୍ରୀକୃଷ୍ଣଙ୍କ ବିଗ୍ରହଠାରେ ପୂଜାର୍ଚ୍ଚନା କରି ଏହି ଉତ୍ସବଟିକୁ ଆନନ୍ଦର ସହ ପାଳନ କରିଥିଲେ।